ନିମ୍ନମାନର ପିଚୁ କାମକୁ ଅଭିଯୋଗ ଆଣିଲେ ପୁକେଶ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ନିମ୍ନମାନର ପିଚୁ କାମକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଚାଲିଛି ରାସ୍ତା କାମ। ଦଶାରୀଗୁଡ଼ା ଠାରୁ ଖଜୁରୀଗୁଡ଼ା ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତାର ପିଚୁ ଢଲେଇର କିଛି ଘଣ୍ଟା ପରେ ଉଠିଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ପୁକେଶ ଓ ଦିଶାରୀଗୁଡ଼ାରୁ ଖଜୁରୀଗୁଡ଼ା ଦେଇ ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ବେଳେ ଦାବୁଗୁଡ଼ା ଓ ପୁକେଶ ଗ୍ରାମର ମଝିର ପ୍ରାୟ 3 କିମି ଉଠିଯାଇଛି। ଗାଡ଼ି ଚଲାଇବା ପାଇଁ ରାସ୍ତାରେ ଭୟଭୀତ ହେଉଛନ୍ତି। ଏହି ରାସ୍ତା ହେବା ଦ୍ୱାରା ଦଶମନ୍ତପୁର ଓ କାଶୀପୁର ବ୍ଲକକୁ ସଂଯୋଗ ହେଉଥିବା ବେଳେ ଠିକାଦାରଙ୍କର ଏହିପରି ନିମ୍ନମାନର ରାସ୍ତା କାର୍ଯ୍ୟକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୁକେଶ ଗ୍ରାମର ଲୋକଙ୍କୁ ଧମକ ଦେଇଥିବା କହିଛନ୍ତି ଗ୍ରାମବାସୀ। ଆରଡି ବିଭାଗର ଯନ୍ତ୍ରୀଙ୍କୁ ପଚାରିବାରୁ କିଛି ନାହିଁ, ଗାଡ଼ି ଚାଲିବାରୁ ଅଳ୍ପ ଦୂର ବଜୁରୀ ଉଠିଯାଇଛି, ଆମେ ଆଉଥରେ 2-3 ସପ୍ତାହ ପରେ କରିଦେବୁ ବୋଲି ଫୋନ୍ କାଟି ଦେଇଥିବା ଜଣାପଡ଼ିଛି। ପିଚୁ ରାସ୍ତାର ମରାମତି ପୁନର୍ବାର ନ କରାଯାଇ ଆମେ ରାସ୍ତା ବନ୍ଦ କରିବୁ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ବୀରେନ ମାଝୀ, ଗରିଆ ମାଝୀ, ରାଇସନ ମାଝୀ, ଭାସ୍କର ମାଝୀ, ସୁଶାନ୍ତ ମାଝୀ, ଦାସ ମାଝୀ, ଯୁଧିଷ୍ଠିର ମାଝୀ ଓ ପପୁ ମାଝୀ ଅଭିଯୋଗ କରିଛନ୍ତି।
ମାଝୀ, ପୁକେଶ ଗ୍ରାମବାସୀର ଲୋକ। ଏତିକି ମୁଁ କହୁଛି, ଆମେ ଗ୍ରାମବାସୀ ଲୋକ ଏକତ୍ରିତ ହୋଇ ଏଇ ରାସ୍ତା ଯେଉଁ ମରାମତି ହେଇଥିଲା, ତାହା ବହୁତ ଖରାପ ହେଇଯାଇଛି। ଆଉ ଏଠି ଯାତାୟାତ କରୁଥିବା ଗାଡ଼ି ଘୋଡ଼ା ବି ଗତ 2 ଦିନ ହେଲା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇ ବି ଯାଇଛି, ଆଉ ସେଇ ଲୋକକୁ ବହୁତ ଆଘାତ ବି ହେଇଛି। ସେଇଥିପାଇଁ ଏବେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଠିକାଦାରଙ୍କୁ ଏହି ରାସ୍ତା ମରାମତି ପାଇଁ ଦିଆଯାଇଥିଲା, ତାହା ପୁଣି ଥରେ ଭଲ ଭାବରେ ତାକୁ ତିଆରି କରି ନିଅନ୍ତୁ। ନହେଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସରେ ଯାଇ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ବାଧ୍ୟ ହେଉଛୁ।
ଭିତର ବାହାରରୁ ଆମର ଟିକିରି ସବୁବେଳେ ବୁଲାବୁଲି କରୁଛୁ ଏଠି। ଏ ରାସ୍ତା ପିଚୁ ଯାକ ସବୁ ଚଢ଼ି ଯାଇଛି, ଉଠି ଯାଇଛି। ଏଟା ଟିକେ ଆଉ କାଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବି ସବୁ କରଲି ଯାଉଛି। ଏଟା ସବୁ ଏମିତି ହେଉଛି। ଦୟାକରି ଟିକେ ରାସ୍ତା ନୂଆ ଟିକେ କରିଦିଅନ୍ତୁ, ଏମିତି ହେଲେ ହଁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।